ନହି ଜ୍ଞାନେନ ସଦୃଶଂ ପବିତ୍ରଂ ଇହ ବିଦ୍ୟତେ। ଏ ଜଗତରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ ଦୁନିଆରେ ନାହିଁ। ତେଣୁ ଆମେ ସମସ୍ତେ ଜ୍ଞାନର ପଥ ଅନୁସରଣ କରିବା ଦରକାର। ଜ୍ଞାନ ହିଁ ଜୀବନର ବ୍ରତ ହେବା ଦରକାର। ତେଣୁ ପିଲାମାନଙ୍କୁ ପ୍ରଥମରୁ ହିଁ ସେ ଜ୍ଞାନ ଅନ୍ୱେଷଣ କରିବା ପାଇଁ ଦିଆଯାଏ ବ୍ରହ୍ମଚର୍ଯ୍ୟ ପ୍ରାରମ୍ଭିକ ଅବସ୍ଥାରେ। ଚତୁରାଶ୍ରମ ବିଧିରେ ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ, ଯାହାକି ସନାତନ ବୈଦିକ ଶାସ୍ତ୍ରମାନଙ୍କରେ କରିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ ପ୍ରଥମେ ସେମାନଙ୍କୁ ଦିଆଯାଇଥାଏ। ତେଣୁ ଜ୍ଞାନ ହିଁ ପ୍ରଥମ ସୋପାନ। ଆଜି ସେଇ ଜ୍ଞାନ ବିଷୟରେ ଆମେ ଗୋଟେ ଆଲୋଚନା କରିବା। ମୁଁ ନିରଞ୍ଜନ, ଆପଣମାନଙ୍କୁ ସାଲଭେସନ୍ ନଲେଜକୁ ସ୍ୱାଗତ। ଭାଗବତ କହେ, ସା ବିଦ୍ୟା ଯା ତନ୍ମତେ ପ୍ରିୟ। ସେ ହେଉଛି ବିଦ୍ୟା ଯାହା ମୁକ୍ତି ପଥ ଉନ୍ମୁକ୍ତ କରିଥାଏ, ଯାହା ଏ ଶରୀରରୁ ଆତ୍ମାକୁ ନେଇ ପୁଣ୍ୟଧାମରେ ପ୍ରବେଶ କରାଇଥାଏ। ବିଦ ଧାତୁ ଆ ପ୍ରତ୍ୟୟ ଲାଗି ବିଦ୍ୟା ହୋଇଛି, ଯାହାର ଅର୍ଥ ଜାଣିବା, ଅର୍ଥାତ୍ ଭୌତିକ ଜ୍ଞାନ ସହିତ ଆଧ୍ୟାତ୍ମିକ ଜ୍ଞାନର ଅନ୍ୱେଷଣ କରିବା ହିଁ। ନା ବେଦ ବିନ୍ନମୟତେ ତଂ ବୃହନ୍ତମ। ଯିଏ ବେଦ ଜାଣିନାହିଁ ବା ଯାହା ପାଖରେ ଜ୍ଞାନର ଅଭାବ ରହିଛି, ସେ କେବେ ପୁଣ୍ୟଧାମର ପଥିକ ହୋଇପାରିବ ନାହିଁ। ଅଜ୍ଞ ଅଶ୍ରଦ୍ଧାନ ସଂଶୟାତ୍ମା ଜନ। ଯିଏ ଅଜ୍ଞ, ଯାହାର ଜ୍ଞାନ ନାହିଁ, ଯାହାର ମନ ସ୍ଥିର ନୁହେଁ, ସଂଶୟ ଆତ୍ମା, ତାର ଉନ୍ନତି କେବେ ହୋଇପାରେ ନାହିଁ, ସେ ନିଶ୍ଚିତ ବିନଷ୍ଟ। ତେଣୁ ଯାହା ପାଖରେ ଜ୍ଞାନ ନାହିଁ, ସେ ଆଧ୍ୟାତ୍ମିକ ଜୀବନ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧାବାନ ଲୋକମାନେ, ପରମାତ୍ମାଙ୍କ ପ୍ରତି ପ୍ରେମ ଥିବା ଲୋକମାନେ ହିଁ ଏ ଜ୍ଞାନ ହିଁ ପ୍ରାପ୍ତ ହୋଇଥାନ୍ତି, ଏ ଜ୍ଞାନର ଅଧିକାରୀ ହୋଇଥାନ୍ତି। ଭଗବାନ କହୁଛନ୍ତି, ଯାହାକୁ ହୁଏ ମୁଁ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଜ୍ଞାନ ଏ ହୃଦୟ ଭିତରେ ହିଁ ଥାଏ। ପରମାତ୍ମା ଯାହାକୁ ପ୍ରେମ କରନ୍ତି, ଭଲ ପାଆନ୍ତି, ଭଗବାନ ଆଶୀର୍ବାଦ ଯାହା ଉପରେ ଥାଏ, ତା ହୃଦୟରୁ ହିଁ ଜ୍ଞାନର ଉତ୍ପନ୍ନ ହୁଏ। ତେଣୁ ଆମେ ଭଗବାନଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ରଖିଲେ ହିଁ ଏହି ଜ୍ଞାନ ପ୍ରାପ୍ତ। ଭଗବତ ଗୀତା ସପ୍ତମ ଅଧ୍ୟାୟ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତା ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟ ହି ଜ୍ଞାନିନ ଅତ୍ୟର୍ଥ ମହଂ ସ ଚ ମମ। ସେଇ ଜ୍ଞାନୀ ଭକ୍ତି ଯିଏ ଏକାନ୍ତ ଭାବରେ ମୋର ଶରଣାପନ୍ନ ହୋଇଥାଏ, ମୋର ଭକ୍ତି କରିଥାଏ, ମୁଁ ତାର ଅତ୍ୟଧିକ ପ୍ରିୟ ଅଟେ। ତେଣୁ ଭଗବାନଙ୍କ ଭକ୍ତି କରୁଥିବା ଲୋକକୁ ହିଁ ଜ୍ଞାନ ପ୍ରାପ୍ତ ହୁଏ। ଏକାଦଶ ଅଧ୍ୟାୟର 54 ଶ୍ଲୋକରେ ମଧ୍ୟ ଭଗବାନ ବିଶ୍ୱରୂପ ଦର୍ଶନ ଯୋଗରେ ମଧ୍ୟ ସେଇ କଥା କହିଛନ୍ତି, ଭକ୍ତ୍ୟା ସ୍ତନନ୍ୟୟା ଶକ୍ୟ ଅହମେବଂ ବିଦୁ ଅର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ। ହେ ଅର୍ଜୁନ, ମୋତେ ସେହି ଭକ୍ତ ହିଁ ପ୍ରିୟ ଲାଗନ୍ତି। ମୁଁ ସେଇ ଭକ୍ତି କରୁଥିବା ଲୋକଙ୍କୁ ହିଁ ଜ୍ଞାନ ଦେଇଥାଏ। ଏହି ଜ୍ଞାନ ପାଇ ସେ ମୋତେ ଜାଣେ ଏବଂ ମୋ ଭିତରେ ପ୍ରବେଶ କରିବାର ମାର୍ଗ ବା ପଥ। ଏକାଦଶ ଅଧ୍ୟାୟର 55 ଶ୍ଲୋକରେ ସେଇଆ ମଧ୍ୟ କହିଛନ୍ତି, ଭକ୍ତ୍ୟା ମାମାଭିଜାନାତି ଯବାନ ଯଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ସମ୍ପୂର୍ଣ୍ଣ ରୂପେ ମୋତେ ଭକ୍ତ ହିଁ ଜ୍ଞାନୀମାନଙ୍କର ଅଧୋଗାମୀ ବି ହୋଇପାରେ। ଯେମିତିକି ଅମ୍ବରୀଶ ଓ ଦୁର୍ବାସା ଋଷିଙ୍କର ଚରିତ ଆମେମାନେ ଶୁଣିଛନ୍ତି, ଯିଏକି ଦୁର୍ବାସା ଋଷି ମହାଜ୍ଞାନୀ, ଅମ୍ବରୀଶ ଜଣେ ସାଧାରଣ ଭକ୍ତ ଥିଲେ।
ଅମ୍ବରୀଶ ଦୁର୍ବାସା ଋଷିଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଦୁର୍ବାସା ଋଷି ଶେଷରେ ଅମ୍ବରୀଶଙ୍କର ଆତ୍ମସମର୍ପଣ। ତେଣୁ ଜ୍ଞାନର ପରିସମାପ୍ତି ଏକାନ୍ତିକ ଭକ୍ତିରେ ହିଁ ହୋଇଥାଏ। ସପ୍ତଦଶ ଅଧ୍ୟାୟର 19 ଶ୍ଲୋକରେ ଭଗବାନ କହୁଛନ୍ତି, ବହୁନାଂ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା। ଜ୍ଞାନୀ ମାନଙ୍କର ଅନେକ ଜନ୍ମ ପରେ ଏଇ ଜନ୍ମ ମୃତ୍ୟୁର ଚକ୍ରରେ ଅନେକ ବାର ପରିବର୍ତ୍ତନ ବର୍ଣ୍ଣନ କରିସାରିଲା ପରେ ଅନ୍ତ ସମୟରେ ସେ ଯେତେବେଳେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହୁଏ, ସେତେବେଳେ ହିଁ ଜ୍ଞାନୀ ବ୍ୟକ୍ତିମାନଙ୍କର ମୁକ୍ତିର ମାର୍ଗ ଉନ୍ମୁକ୍ତ ହୁଏ। ତାପରେ ସେମାନେ ଭକ୍ତିର ମାର୍ଗରେ ଚାଲନ୍ତି ଏବଂ ତାପରେ ସେମାନେ ମୋକ୍ଷ ପାଇଥାନ୍ତି। ତେଣୁ ହେ ଆତ୍ମା, ଆମେ ସେଇ ପରମାତ୍ମା ଭଗବାନ କୃଷ୍ଣଙ୍କର ଶରଣାପନ୍ନ ଯାଇ ଏ ଜୀବନରୁ ଉଦ୍ଧାର ପାଇବାର ମାର୍ଗକୁ ପ୍ରସ୍ତୁତ କରିବା ଦରକାର। ହେ ପ୍ରିୟ ଆତ୍ମନ, ଆପଣମାନେ ସମସ୍ତେ ବୁଝି ସାରିଥିବେ ଯେ ଜ୍ଞାନୀ ବ୍ୟକ୍ତିମାନଙ୍କୁ ମଧ୍ୟ ଭଗବାନଙ୍କ ଭକ୍ତି କରିବା ପାଇଁ ହିଁ ପଡ଼ିଥାଏ। ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛି। ପରବର୍ତ୍ତୀ ସମୟରେ ଭକ୍ତି ବିଷୟ ନେଇ ଆସିବି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଛୋଟ ଛୋଟ କଥା ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ପୁଣି ଦେଖାହେବ ଅନ୍ୟ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।